ମୁଁ ଏ ପତାକା ଲଗେଇଛି ବି। ରାମ ମନ୍ଦିର ପ୍ରତିଷ୍ଠା 22 ତାରିଖ, ସେଇ ଯୋଗୁଁ ସବୁ ପତାକା ଲାଗିଛି। ହଁ, ସେଇଟା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି। ଏବେ କେହି ନାହାନ୍ତି ବାହାରେ। ଏଠି ଆମର ଏବେ ରୋଷେଇ ଚାଲିଥିଲା, ରୋଷେଇ ବି ସରିଗଲାଣି। କ'ଣ ବସିଛି ଏଇଟା? ଏବେ କ୍ଷୀର ବସିଛି। ମୋ ବୋଉ କୁଆଡ଼େ ଗଲା? ଖାଇବି, ଭୋକ କଲାଣି। ସକାଳୁ ଭାତ ଖାଇନି, ଆସିକି ଗୋଟେ ଟାଇମ୍ ହେଲାଣି। ବୋଉ, ବୋଉଲୋ, ଖାଇବୁନୁ କି? ନା, ଖାଇନି। ତୁ ଶୋଇପଡ଼ିଲୁ, ମୁଁ ଆଉ ଉଠେଇଲିନି। କ'ଣ ଡ୍ରେସ୍ ଡେଲି ଧୋଇଲେ ଡେଲି ସର୍ଫ ପଡ଼ିବ, ସେଇଥିପାଇଁ ଏକାଥରେ ଧୋଇଲେ ଟିକେ ସର୍ଫରେ ମେଞ୍ଚେ ସଫା ହେଇଯିବ। ଖାଇବା।
ଫୁଲ୍ ପ୍ୟାଣ୍ଟ ପିନ୍ଧିଛି।
ମୁଣ୍ଡଟା କ'ଣ ଅଛି? ପେଣ୍ଟଟା ବୋଧେ ଛୋଟ ହେଇଗଲାଣି, ସେଇଥିପାଇଁ। ନା ନାଇଁ, ଠିକ୍ ଅଛି ତ?
ଠିକ୍ ହେ, ଠିକ୍ ହେ, ଠିକ୍ ହେ।
ତ ଏତେ ଗପ ନା, ମୁଣ୍ଡ ଖରାପ ହେଇଯିବ।
ଲା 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 ଲା।
ଏବେ ବସିକି ଖାଇଦେବା। ଆଉ ଖାଇବୁ? ସେ ଡେଉଁଛି। ଏବେ ଆମେ ଖାଉଛୁ ଏଇ ଭାତ ଆଉ ଶାଗ ଭଜା। ମୁଁ ଶୋଇଥିଲି 4ଟା ବେଳ ସମୟ, ଏବେ ଉଠିଲି। ଟିକେ ଏବେ ଟିକେ ଛାତ ଉପରକୁ ପଳେଇ ଆସିଛି। ଦେଖିବା ଛାତ ଉପରେ ସବୁ କ'ଣ କରୁଛନ୍ତି, ତାପରେ ତଳକୁ ଯିବା, ବୁଲିବା। ଏଠି କ'ଣ ସବୁଆଡ଼େ ତ ହନୁମାନ ଠାକୁରଙ୍କର ପତାକା ଲାଗିଛି, ମାନେ ରାମଙ୍କ ପତାକା। ହେଇ ସେଇଠି ଦେଖିପାରୁଥିବେ, ସେଇଠି ହେଇ ଆମ ରାସ୍ତା ମାନଙ୍କରେ ବି, ହେଇ ସେ ସାଇଡ଼୍ରେ ବି, ହେଇ ଦେଖନ୍ତୁ, ସବୁଆଡ଼େ ଲାଗିଛି। ତଳକୁ ଯାଇକି ଦେଖିବା କ'ଣ ହେଉଛି। ଏ କ'ଣ ହେଇ ନା ଛାତ ଉପରକୁ ବା ମୁଁ ଯାଇଥିଲି, ଏବେ ଦେଖିଲି। ହେଇ ସବୁଆଡ଼େ ଲାଗିଛି। ହେଇ ଜୟ ଶ୍ରୀରାମ। ଏଠି ରାସ୍ତାରେ ସବୁଆଡ଼େ ଲାଗିଛି। ଏପଟେ ବି ଛୁଆମାନେ ସେଇ ସାଇଡ଼୍ରେ ହେଇ ଲଗାଉଛନ୍ତି। ହେ ଆମର ଏଠି ବାଲି ପଡ଼ିଛି, ଘର କାମ ହେବ, ସେଥିପାଇଁ ଏଇ ସାଇଡ଼୍ ପ୍ଲାଷ୍ଟର ହେବ, ସେଥିପାଇଁ ମୁଁ ଏବେ ପଳେଇ ଆସିଛି ମୋ ବଡ଼ ବୋଉ ଘରକୁ। ତୋ ଘର? ରିତୁ କହୁଛି ଏଇଟା ବଡ଼ ବୋଉ ଘର ନୁହେଁ, ଏଇଟା ମୋ ଘର। ଖାଉଛି, କଥା ବି କହିପାରୁନି। ଲାଇନ୍ଟା ଆମର ପଳେଇଛି। ହେଇ ସେ ଖାଉଛି ବସିକି। କ'ଣ ଖାଉଥିଲୁ? କ'ଣ ଖାଉଥିଲୁ? ଭାତ, ଭଜା, ଆଉ କ'ଣ ଛାଡ଼ିଛୁ ଏମିତି?
ଗୋଳେଇ ଖାଇବି, ଭାତ ଖାଇବି।
ଗୋଳେଇକି ଖାଇବୁ? ତ କେମିତି ଛାଡ଼ିଛି। ହଉ, ଖାଇଦେ। ଗଛଟା ରିତୁ ଲଗେଇଥିଲା। ରିତୁ ହାତରେ ଭଲ ଗଛ ବଞ୍ଚିବ। ହେଇଠି ଏଇ ଗୋଲାପ ଫୁଲ ହେଇଛି, ସେଇଠି କୁଆଡ଼େ ଗଲା? ହେଇଟା ଆହୁରି ସେଇ ଭିତରେ ଅଛି। କିନ୍ତୁ ସେ ଖାଉଛି ମାନେ ବସିକି ଖାଇ ହେଲାନି, ଉଠିକି ପୁଣି ପଳେଇ ଆଇଛି ଖାଇବା ପାଇଁ। ରୋଲ ତୋର ରୋଲ। ଆମେ ଏବେ ଛାତ ଉପରକୁ ପଳେଇ ଆସିଛୁ। ଛାତ ଉପରକୁ ଆସିବାର କାରଣ, ରିତୁ ହେଇ ପତାକା ଧରିକି ବୁଲୁଥିଲା ଲଗେଇବା ପାଇଁ। ସେ କେମିତି ଲଗେଇବ ଜାଣିପାରୁନଥିଲା, କେଉଁଠି ଥୋଇବ କ'ଣ, ସେଇଥିପାଇଁ ଲଗେଇଛି। ମନୀଷା ଦେଇ, ମନୀଷା ଦେଇ, କେଉଁଠି କରିବା କ'ଣ? କ'ଣ କହୁଛୁ?
କୁଣ୍ଡଟା ଟେକିବା ପାଇଁ ହେଲ୍ପ କରିବି।
କୁଣ୍ଡଟା ଟେକିବାକୁ ହେଲ୍ପ କରିବି।
ମୁଁ ଏ ପତାକା ଲଗେଇଛି ବି ଗୋଟେ ଗୋଟେ, ମୋ ଗାଁ ସାରା ପତାକା, ବଜରଙ୍ଗୀ ପତାକା। ହଁ, ରାମ ମନ୍ଦିର ପ୍ରତିଷ୍ଠା 22 ତାରିଖ, ସେଇ ଯୋଗୁଁ ସବୁ ପତାକା ଲାଗିଛି। ହଁ, ସେଇଟା। ମୋ କୁଣ୍ଡ ଏବେ ରହିଗଲା।
ଭଗବାନ, ଆଲୋ ଆଲୋ, ରିତୁ ଡ୍ରେସ୍ରେ ପୋଛିଦିଏ। ହେଇ ରିତୁ ଡ୍ରେସ୍ରେ ପୋଛିଦେଲି।
ମୋ ଡ୍ରେସ୍ ଶସ୍ତା।
କ'ଣ କରିବୁ ଏବେ?
ଏବେ?
ହଁ।
ସେଇ ପତାକାଟା ଆଣିକି।
ଓହୋ, ସେଇ ପତାକାଟା ଆଣିକି ସେ ମାଟିରେ ଲଗେଇବୁ। ସେ ଦିଟା କୁଣ୍ଡରେ ଦିଟା ଲଗେଇଛୁ, ଏଠି ଲଗେଇବୁ। ଆଲୋ, ସେଟା କ'ଣ ଡବାଟେ ରଖିଦେଇଛୁ? କୁଣ୍ଡ କୁଆଡ଼େ ଗଲା?
କୁଣ୍ଡ ଗୋଟେ ଦିଟା ଦିଟା ପା ନେଇଗଲେ ସବୁ।
ତଳକୁ।
ତଳକୁ। ଏଠି ଗୋଟେ ଚଉରା ଗଛ ଲାଗିଛି, ଏଠି ଗୋଟେ ଚଉରା ଗଛ ଲାଗିଛି।
ଓହୋ, ଦେଖିବା ହେଲା।
ଆମର ଚାରିଟା କୁଣ୍ଡ ଆସିଥିଲା କି?
ହେଇଗଲା।
ହଁ, ମାଟି ଦେଇଦେବା।
ହେଲା। ହେଇ ରିତୁ ଏଠି ପୁରା ସାଇଜ୍ କରିକିନା ପତାକା ଲଗେଇ ଦେଇଛି। ଜାନା ଜାନା ଧନ, ମା ଲୋ, ପଡ଼ିବୁ ଧୀରେ। ଚୁଟି ଧନ, ଯାନା ସିଆଡ଼େ। ଆଉ ଏଇଠି କ'ଣ ଚୁନା ଚୁନା ଶୁଖିଛି। ପବନରେ ଉଡ଼ିବ ନା, ତୁ ଉଡ଼େଇକିନା ହେଲେ ଠିଆ ହଉ। ହଁ, ସିଏ ସେଇଟା ବଡ଼ଟା, ତାପରେ ବହୁତ ଉଞ୍ଚାରେ ଅଛି, ସେଥିପାଇଁ ହେଇ ସେଇଠି ଉଡ଼ୁଛି। ଏଇ ଛୋଟ ଛୋଟ ପତାକା ନା।
ପିଜୁଳି।
ମୁଁ ଗୋଟେ ପିଜୁଳିଟେ ଖାଇବି, ସତ ନା? ଦେଖି, ହେଇ ରିତୁ ଅଛି, ଫଟେଇ ଦେଇଛି ତାକୁ। ଛୋଟିଆଟେ, ବେଶୀ ପାଚି ଯାଇଛି, ଭଲ ଲାଗିବନି। ଆଉ ଗୋଟେ।
ସେଇଠି ଫଟେଇଦେଲି।
ମୁଁ ଖାଉନି ନା, ମୁଁ କାଁ ଭାଁ ଏଇନାକେ ଗୋଟେ ଖାଉଛି। ଆଗ ଭଳିଆ ଆଉ ଇଚ୍ଛା ହଉନି, ଇଚ୍ଛା ହଉନି କି। ଆଜି ସକାଳେ ମୁଁ ଭାବୁଥିଲି ଗୋଟେ ପିଜୁଳିଟେ ଆଣି ଖାଇବି ବାରିରୁ ବୋଲି। ହଁ, ପାରୁଥିବ। ମୋର ଆଉ ମନେ ହିଁ ପଇଲାନି। ଯିବି ଯିବି, ଆଉ ଗଲିନି, ମୋର ମନେ ହିଁ ପଇଲାନି। ଯେତେବେଳେ ପିଜୁଳି ସରେ ମୋର ସେତିକାବେଳେ ଏଇନାକେ ମନେ ପଡ଼ୁଛି। ମୁଁ ଏବେ ଯାଉଛି ଘରକୁ। ଆମ ବ୍ଲଗ୍ଟିକୁ ଆମେ ଏଇଠି ରଖିବା। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ ତ ସେ ଗୁଣ୍ଡା ପାଚିଟେ ଦେଖେଇଦେ, ସେ କିଛି କରେଇଦେବନି। ତ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବେ। ନା କ'ଣ ନା କଣ ରିତୁ?
ହୁଁ।
ହେଲା, ଯିଏ ଚାଲୁ ଯିବା।